ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା, ଯେଉଁ ଥାନା ସାରା ଦେଶରେ ସୁନାମ ଅର୍ଜନ କରିଥିଲା, ହେଲେ ଏହି ଥାନାକୁ ନେଇ ସାରା ରାଜ୍ୟରେ ଏବେ ବେଶ୍ ଚର୍ଚ୍ଚା। କାରଣ ଏହି ଥାନାରେ ନୂତନ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀଙ୍କ ହଠାତ୍ ନିଜ ବନ୍ଧୁକରୁ ଗୁଳି ଫୁଟି ମୃତ୍ୟୁ ଘଟିଛି। ହେଲେ ସତରେ କଣ ଗୁଳି ଫୁଟିଛି ନା ଆଉ କିଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ତିନୋଟି ଷ୍ଟାର ଥିବା ଦୁଇ ଅଧିକାରୀ ମଧ୍ୟ ଘଟଣା ସମୟରେ ଉପସ୍ଥିତ ଥିବା କହିଛନ୍ତି ମୃତ ଥାନା ଅଧିକାରୀଙ୍କ ମା।
କହିବି ମୋର ପୁଅର ଭାଷା ଖାବାରୁ ନାହିଁ, ମୋର ପୁଅର କଣ କହିଲେ କାଉ ମିଳିବ କି? ଏ ବାପା, କିସ କହିବି, ଏମିତି ଦଣ୍ଡରେ ପକାଇ ଗଲୁ।
ମା, କ'ଣ କହିବେ? ଆପଣ ମଧ୍ୟ ଥିଲେ, କ'ଣ?
ମୋତେ ତ ଏମିତି ଦଣ୍ଡରେ କହିଦେଲୁ, ମୋତେ ତ କିଛି ନ ବୁଝିବା ଲୋକରେ। ଏ ବାପା ମାନେ, କିସ କହିବି, ମୋର ପାଟିରେ ଭାଷା ବାହାରୁ ନାହିଁ। ମୋ ଧନର ବାଛରୁ।
ଏବେ ତ ମା କୋଉଠି ପୁଅକୁ କେମିତି ଅବସ୍ଥାରେ ଦେଖିଲେ ଆପଣ ବର୍ତ୍ତମାନ?
କହିଲି ପରା, ଖାଇଲା ପିଇଲା ସେମିତି କାମ କିଏ କରିଲା?
ସେ କୋଉଠି ଗୁଳି ବାଜିଛି ଆପଣ ଦେଖିଲେ, କଣ କେମିତି ଅବସ୍ଥା ଦେଖିଲେ?
କିଏ କିଏ ଥିଲେ?
ଏସିବି ଯାକ ନା କିସ ବୋଲବାର, ମୁଇଁ ତିନି ତିନିଟା ତାରା ବସିବା, ଏସିବି ଯାକ ଦିଟା ଥିଲେ ତାର ପାଖରେ, ତାଙ୍କେ ଏକା ଜଗିଲେ, ତାଙ୍କେ ଏକା ଜଗିଲେ।
ହଁ।
ଯାରେ ମାଉସୀ ଗାଧାଇ ଯା ବୋଲିଲେ, ବାଥରୁମ ଗଲି, ଗେଡ଼ା କାଢ଼ିଲି କି ନାଇଁ, ଟୁସୁ ସାଉଣ୍ଡ ଶୁଭିଲା। ମୋର ବାପା କିସ ହେଲା ବୋଲି ଦାଇଲା ବେଳକୁ ଲମ୍ବାଇ କରି ଶୋଇଦେଲା।
ଦିନେ ସାରା ଦେଶରେ ସୁନାମ ଅର୍ଜନ କରିଥିଲା ଗଞ୍ଜାମ ପୋଲିସ ବିଭାଗର ଗାଙ୍ଗପୁର ଥାନା। ହେଲେ ଠିକ୍ ପଞ୍ଚାୟତ ନିର୍ବାଚନର କିଛି ମାସ ଆଗରୁ ପ୍ରଥମ ପୋଷ୍ଟିଂ ତଥା ନୂତନ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଦେବ କୁମାର ଗମାଙ୍ଗ, ଯିଏକି ମାତ୍ର କେଇଟା ମାସ ମଧ୍ୟରେ ପୁରା ଅଞ୍ଚଳରେ ସୁନାମ ଅର୍ଜନ କରିବାରେ ମଧ୍ୟ ସଫଳ ହୋଇପାରିଥିଲେ। ହେଲେ କଣ ହେଲା କେଜାଣି, ଗତକାଲି ମଧ୍ୟାହ୍ନରେ ଥାନା ଅଧିକାରୀ ଖାଇସାରିବା ପରେ ହଠାତ୍ ନିଜ କ୍ୱାର୍ଟରରୁ ଶୁଭିଲା ଗୁଳି ଶବ୍ଦ। ଦେଖୁ ଦେଖୁ ସେହି ଘର ଭିତରେ ହିଁ ଟଳି ପଡ଼ିଲେ ଥାନା ଅଧିକାରୀ। ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ କେଉଁ କାରଣରୁ ଏହା ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଜ ବନ୍ଧୁକରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିବା କଥା କହିଥିଲା ପୋଲିସ ବିଭାଗ। ହେଲେ କିନ୍ତୁ ଘଟଣା ସମୟରେ କାନ୍ଧରେ ଲାଗିଥିବା 3 ଷ୍ଟାରର ଦୁଇ ଅଧିକାରୀ ଉପସ୍ଥିତ ଥିବା ମୃତ ଥାନା ଅଧିକାରୀଙ୍କ ମା କହିଛନ୍ତି। ଏପଟେ ନିଜ ଥାନା ମୁଖିଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କାର୍ଯ୍ୟରତ ପୋଲିସ କର୍ମଚାରୀମାନେ। ତେବେ ଏହି ଘଟଣାର ଅସଲ କାରଣ ଏବେ ବି ଅସ୍ପଷ୍ଟ ଥିବା ବେଳେ କେମିତି ଓ କାହିଁକି ଏହି ଘଟଣା ଘଟିଲା ତାହା ଏବେ ସବୁଠାରୁ ବିରାଟ ପ୍ରଶ୍ନ ହୋଇଥିବା ବେଳେ ସେ ଗଲା କିଛି ଦିନ ହେବ ମାନସିକ ଚାପରେ ଥିଲେ ବୋଲି ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସେ ଯାହା ହେଉ, ଅକାଳରେ ଚାଲିଗଲା ଜଣେ ବରିଷ୍ଠ ତଥା ସଚ୍ଚୋଟ ପୋଲିସ ଅଧିକାରୀଙ୍କ ଜୀବନ, ଯାହାକୁ ଆଖି ଆଗରେ ରଖି ଘଟଣାର ଉଚିତ ତଦନ୍ତ କରାଗଲେ ଘଟଣାର ଅସଲ କଥା ନିଶ୍ଚୟ ପଦାକୁ ଆସିପାରିବ।
କ'ଣ ଘଟିଲା, କେମିତି କ'ଣ ଜଣାପଡ଼ିଲା?
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି।
ଟିକେ ଭଲ ବିକାଶ ବୁମ୍ଟା ଟେକ।
ସେ ବିଗତ जो ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣା ପଡ଼ିଛି ସେ ଅନୁସାରେ ତାଙ୍କ जो ସର୍ଭିସ ପିଷ୍ଟଲ ଥିଲା ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସାର୍ ବିଷୟରେ
ସାର୍,
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା ପଡ଼ିବ।
ସାର୍, କୋଉଠି ବାଜିଛି?
ସାର୍, କେତେ ସମୟରେ ଏଠି ଅଣା ହେଲା, କୋଉଠି କୋଉଠି ଜାଗାକୁ ବାଜିଛି?
ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ।
ବୁମ୍ଟା ତ ଟେକ ଭାଇନା, ବୁମ୍
ରାସ୍ତେ ମେ ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଏଇଟା ଆତ୍ମହତ୍ୟା ସୁଇସାଇଡ୍ କରାହେଇଛି ବୋଲି ଗୋଟେ କଥା ଉଠୁଛି, କ'ଣ?
ଆଟେମ୍ପ୍ଟ ନେଲେ କି ସାର୍ କୁହାଯିବ?
ସେ ଏବେ जो ସୁସାଇଡ୍ का जो କଥା ଅଛି ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ ସେ ବି ଆମେ थोड़ा सा ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି।
ସାର୍,
ହଁ,
କୋଉଠି କୋଉଠି ଗୁଳି ବାଜିଛି?
ଘଟଣାସ୍ଥଳ କି ଜବତ ହେଲା କି ସାର୍?
ପରିବାର ଲୋକ
ସେ ପୋଷ୍ଟମର୍ଟମରେ ଜଣା ପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣା ପଡ଼ିବ।
ପରିବାର ଲୋକକୁ ଜଣା ହେଲାନି ସାର୍?
ସାର୍, ଜବତ ହୋଇଛି କି?
ପରିବାର ଲୋକ।
ତାଙ୍କ ଇନଫର୍ମେସନ୍ ଦିଆହେଇଛି और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ।
ସାର୍, ଜବତ ହୋଇଛି କି ଥାନା ଅଧିକାରୀଙ୍କ ବନ୍ଧୁକ ଯୋଉଟା?
ଏବେ ସେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପରିବାର ବନ୍ଧୁ ଅଛନ୍ତି, ଆମେ ଯେଉଁ ପାରାଫର୍ନେଲିଆ ଅଛି ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ।
ଇଏ ଗୋଟେ ସାର୍ ବଡ଼ କ୍ଷତି ବୋଲି କୁହାଯିବ କି ପୋଲିସ ବିଭାଗ ପାଇଁ?
ଆମେ ବନ୍ଧୁ ଯାଇଛନ୍ତି, ପୁଲିସ के ବନ୍ଧୁ ଅଛନ୍ତି, ତ ନିଶ୍ଚୟ ରୂପ ସେ ବହୁତ ବଡ଼ କ୍ଷତି ଅଛି ମୋ ପର୍ସନାଲି और पूरे ପୁଲିସ ପରିବାରର।
କେମିତି ସାର୍ ବ୍ୟବହାର ରହିଥିଲା ଆପଣଙ୍କ ସହିତ, କେମିତି ସେ କାର୍ଯ୍ୟ ଦକ୍ଷତା ଥିଲେ?
ଏ ସେ ଗୋଟେ ଏଠି ତ ଏବେ 4 ମାସ ହିଁ ଆସିଥିଲେ, ବଟ୍ ସେ ଭଲସେ ହିଁ କାମ କରୁଥିଲେ।
ସାର୍, ନୂତନ ପୋଷ୍ଟିଂ କି ଏଇଟା ବୋଲି କୁହାଯିବ ଆଇଆଇସି?
ହଁ, ଏବେ ସେ ସିର୍ଫ ମାତ୍ର 4 ମାସ ପୂର୍ବରୁ ହିଁ ଡିଷ୍ଟ୍ରିକ୍ଟକୁ ଜଏନ୍ କରିଥିଲେ।
ଏସ୍ଓପି ପାଇବା ପରେ, ଟ୍ରେନିଂ ପରେ ମଧ୍ୟ ସାର୍ ଏଭଳି ଘଟଣା ଘଟିବା ଗୋଟେ ଦୁର୍ଭାଗ୍ୟ।
अब ସେ ବିଷୟରେ ଆମେ ଜାଣିବୁ କି क्या ହୋଇଥିଲା। ସେ ଏବେ ବହୁତ ଅର୍ଲି ଅଛି। ଆମେ ଯେତେବେଳେ ଅନ୍ୟାନ୍ୟ ତଦନ୍ତ ଚାଲିବ ସେ ସମୟରେ ଆମେ କିଛି କହିପାରିବା।
Thank you sir.
ଆସିଲା ସମୟରେ ଦେଖା ସାକ୍ଷାତ ହୁଏ ଏବଂ ଆଜିର ଯେଉଁ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଏଇ ଅଞ୍ଚଳରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ଯେହେତୁ ଜଣେ ଉଚ୍ଚସ୍ତରୀୟ ପୋଲିସ ଅଫିସର, ଗୋଟେ ଟ୍ରେନ୍ଡ ପୋଲିସ ଅଫିସର ନିଜ ରିଭଲଭରରୁ ମାନେ ଅସାବଧାନତା ଯୋଗୁଁ ଯେଉଁ ଗୁଳି ଫୁଟିଲା ଏବଂ ତାଙ୍କର ଯେଉଁ ହୃଦୟ ବିଦାରକ ଘଟଣା ଏବଂ ଜଣେ ଟ୍ରେନ୍ଡ ପୋଲିସ ଇନ୍ସପେକ୍ଟର ହିସାବରେ ଏ ଯେଉଁ ଗୁଳି ଫୁଟି ତାଙ୍କର ଯେଉଁ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି ଏବଂ ଆବଶ୍ୟକତା ମଧ୍ୟ ରହିଛି, ଆର ଉଚ୍ଚସ୍ତରୀୟ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ତ ବର୍ତ୍ତମାନ ରିସେଣ୍ଟ ଘଟଣା ଇଏ, ତେଣୁ ଇଏ ତଦନ୍ତ ସାପେକ୍ଷ, ନିଶ୍ଚିତ ଭାବରେ ଆ ଉପରେ ହାଇ ଲେଭେଲ୍ ଇନକ୍ୱାରି ହେବାର ଆବଶ୍ୟକତା ରହିଛି।
ତଥାପି ଆଇନଜୀବୀ ହିସାବରେ କ'ଣ ପ୍ରଶ୍ନ ଉଠେଇବେ ଗଣମାଧ୍ୟମ ଜରିଆରେ?
ଗଣମାଧ୍ୟମ ଜରିଆରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଜଣେ ଟ୍ରେନିଂ ଇନ୍ସପେକ୍ଟର ହିସାବରେ ଏ ଯେଉଁ ଘଟଣା ଘଟିଲା, ଇଏ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ତଦନ୍ତ।
ଇଲେକ୍ସନ୍ ଡ୍ୟୁଟିରୁ ଆସିଲୁ ସାର୍, ଆମେ ଖୁସି ଲାଗିଲା, ଯାଉ କେତେ ଦିନ ଗୋଟେ ଭଲ ଅଫିସର ଆସିଥିଲେ। ଲୋକ ମଧ୍ୟ, ଲୋକାଲ ଲୋକ ମଧ୍ୟ ଖୁସି ଅଛନ୍ତି। କ'ଣ କରିବା, ଯାହା ତ ଭଲ ଲୋକର ତ ସ୍ଥାନ ନାହିଁ ଦୁନିଆରେ, ଆଉ କ'ଣ କରିବା? ଯାହା ଭଗବାନ ଯାହା କରିଥିବେ, ଆଉ କ'ଣ କାହା ହାତରେ କ'ଣ ଅଛି? ଆଉ କାନ୍ଦୁଥିଲୁ ବସି, କ'ଣ କରିବୁ ସାର୍? ଭଲ ଅଫିସରଟା ଆସିଥିଲେ, କେତେ ଦିନ କି ପଳେଇଲେ ବୋଲିକି କ'ଣ କରିବା ସାର୍? ଆଉ ଇଲେକ୍ସନ୍ ଡ୍ୟୁଟି ଯାଇଥିଲୁ, ଆଉ ଭେଟ ନାହିଁ। କାଲି ରାତିରେ ମିଶିକି ଆସିଲୁ। ସାର୍ଙ୍କର ଗାଡ଼ି ପ୍ରଥମେ ଆସିଲା, ତା ପଛରେ ଆମେ ଆସିଲୁ। ଆସିଲା ପରେ ସାର୍ ବସିଥିଲେ, କ'ଣ ଲେଖାଲେଖି କରୁଥିଲେ। ତାପରେ ଆଉ ଭେଟ ହେଇନି ସାର୍। ମୋର ସକାଳେ ସେଣ୍ଟ୍ରି ଥିଲା ତ ମୁଁ ରୁମ୍ରେ ଥିଲି, ଘଟଣାଟା ଏମିତି ଘଟିଗଲା। ଆଉ ସବୁବେଳେ ଲୋକମାନଙ୍କ ବିହେଭ୍ ଠିକ୍ କରିବାକୁ, ଗାଁ ମାନଙ୍କୁ ଯାଇକି ଲୋକମାନଙ୍କୁ ଭଲ ମନ୍ଦ ବିଷୟରେ ବୁଝାବୁଝି କରିକି, ନିଜ ବିଟ୍ ଫିଟ୍ ବିଷୟରେ ସବୁ ବୁଝାବୁଝି କରିକି ଆଣିକି ଥାନାରେ ଜଣାଇବେ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଏଗୁଡ଼ା ଜଣେଇଲେ ତାଙ୍କର ସଲ୍ଭ କରିବା, ଏସବୁ ବିଷୟରେ ଭଲ ଆମକୁ ଉପଦେଶ ଦେଉଥିଲେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।